ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଆଫ୍ରିକାର ଛୁଆ ଗାଉଛି ଖାଣ୍ଟି ଓଡ଼ିଆ ଗୀତ। ଗୀତ ଶୁଣି ମୁଗ୍ଧ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଫ୍ରିକା ଛୁଆର ଓଡ଼ିଆ ପ୍ରେମ ପାଇଁ ନବୀନ ନିନ୍ଦିତ। ଏତେ ସ୍ପଷ୍ଟତା ପାଇଁ ଓଡ଼ିଆ ଅସ୍ମିତାର ସରକାରୀ ବାବୁ ଆଉ ନେତା ବି ଲଜ୍ଜିତ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ମନମୋହକ ଭିଡିଓ, ଯେଉଁ ଭିଡିଓରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ଆମ ପ୍ରିୟ ନବୀନ ପଟ୍ଟନାୟକ କିଛି ଶିଖିବା କଥା ୟାଠାରୁ। ଏଇଟା ନବୀନ ବାବୁଙ୍କୁ ଦେଖାଅ, କାଳେ ସେ ବି ଏମିତି କିଛି ଚେଷ୍ଟା କରିପାରିବେ। ସାର୍, ସେଟା ମୁଁ ଏବେ ହିଁ ଭାବୁଥିଲି, ଆପଣ ଲେଖିଦେଇଛନ୍ତି। ଭିଡିଓ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ଲେଖିଛନ୍ତି, ଯେଉଁମାନେ ଏଠି ଆସି ଜ୍ଞାନ ଦେଉଛନ୍ତି, ମୁଁ କହି ରଖିବାକୁ ଚାହେଁ, ମୁଁ ଭିଡିଓଟି ସେ ଆଫ୍ରିକା ପିଲା ପାଇଁ ପକେଇଛି, ଆଉ କିଛି ନାହିଁ।
ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରି ତାର ଜୀବନ ଦେବା, ସେବାରି ତାର ଜୀବନ ଦେବା, ରଖିବା ତାର ଗାଦି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ମମତାମୟୀ ମାଟି, ମମତାମୟୀ ମାଟି।
ଏବେ ବିଜେଡି ଯୁବ ବାହିନୀମାନେ ବିଜେପି ମୁହାଁ ହେଲେଣି ବୋଧେ, ତ ଉତ୍ତର ଆସେ ରାଇଟ୍। ତ ଜଣେ ମଜାଳିଆ ଢଙ୍ଗରେ ଲେଖିଛନ୍ତି, କାଗିସ ରାବାଡ଼ା ପୁଅ ନା ଭାଇ, ଲୁଙ୍ଗି ଏଙ୍ଗିଡ଼ି ପୁଅ। ତ ଅନ୍ୟ ଜଣେ ଲେଖିଛନ୍ତି, ଧର୍ମେନ୍ଦ୍ର ବାବୁ କହୁଥିଲେ ପିଲାଙ୍କୁ ଫଳ ଖାଇବାକୁ ଦେଲେ ବ୍ରେନ୍ ବଢ଼ିବ, ପାଠ ଭଲ ପଢ଼ିବେ। ବାବୁ କହିବେ କି ଓଡ଼ିଶାରେ କେତେ ଡୁପ୍ଲିକେଟ୍ ଟିଚର ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ଆଉ ତାଙ୍କୁ କେମିତି ଧରି ବିଦା କରାଯିବ, ସେ କଥା କେବେ ଚିନ୍ତା କରିଛନ୍ତି କି? ଭଲ ପିଲା କେମିତି ବାହାରିବେ? ତୁମେ ନେତା ମନ୍ତ୍ରୀ ଏମଏଲଏ ଚୋର ଆଉ ମ୍ୟାଟ୍ରିକ୍ ମାଇନର ପାସ୍, ତୁମେ କି ଆଶା କରୁଛ? ଏ ପିଲା ମୁଣ୍ଡା ଭାଷା ବି ଶିଖିଯିବ, ହାଣ୍ଡିଆ ପିଇବ, ଅପେକ୍ଷା କର। ଏଭଳି ବି ଜଣେ କଟୁ ମନ୍ତବ୍ୟ ଲେଖିଛନ୍ତି। ସମୟ ଆସୁଛି, ସମସ୍ତେ କହିବେ ଜୟ ଶ୍ରୀରାମ। ବିନା କାଗଜ କଲମରେ 24 ବର୍ଷ ଶାସନରେ କିଛି ଶିଖ। ଏ ମୋଦି ସରକାରର ଗ୍ୟାରେଣ୍ଟି ଦେଖରେ ଗେଣ୍ଡାପତି। ମୋଦିଜୀଙ୍କର କପି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମିତି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି। ତେବେ ଏହି ମନ୍ତବ୍ୟ ଭିତରେ ନବୀନ ବାବୁଙ୍କୁ ଟିକେ ତେରଛା ବାଣ ମରାଯାଇଛି ଯେ ସେ ଆଜି ପର୍ଯ୍ୟନ୍ତ ସଠିକ ଭାବରେ କାଗଜ ନ ଦେଖି ଓଡ଼ିଆ କହିପାରିଲେ ନାହିଁ। ତାଙ୍କ ଚୁଟି ପାଚିଗଲା, ଅଥଚ ସେ ସଠିକ ଭାବରେ ଓଡ଼ିଆ କହିପାରିଲେ ନାହିଁ। ତ କେହି କେହି ଏଠି ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ତେରଛା ବାଣ ମାରିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବାର ଆବଶ୍ୟକତା ରହିଛି। ତ ଏଇ ଭିତରେ ଗୋଟିଏ କଥା କିନ୍ତୁ ସତ, ଆମ ଓଡ଼ିଶାର ନେତା ମନ୍ତ୍ରୀ ବିଧାୟକମାନେ ଯେଉଁମାନେ ମଞ୍ଚରେ ସ୍ପଷ୍ଟ ଓଡ଼ିଆ କହିପାରୁନାହାନ୍ତି, ମଞ୍ଚରେ ଆମର ଓଡ଼ିଶାର ଗୀତ ଗାଇପାରୁନାହାନ୍ତି, ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିର କଥା କହିପାରୁନାହାନ୍ତି, ଏ ଆଫ୍ରିକାର ଛୁଆଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ଅନେକ ୟୁଜର ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଆଫ୍ରିକା ପିଲାର ଗୀତ କେମିତି ଲାଗିଲା ପ୍ରଥମେ କୁହନ୍ତୁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଆଫ୍ରିକା ପିଲା ଗୀତ ଗାଇବା ଆଉ ଭିଡ଼ିଓ ପୋଷ୍ଟ କରାଯିବା, ୟା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଆଫ୍ରିକା ଟୋକା, ବଟ୍ ଏବେ ରାଉରକେଲାରେ ଅଛି।
ଓଡ଼ିଆ କହୁଛୁ?
ଜୟଶ୍ରୀ, କିଛି କୁହ।
ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରି ତାର ଜୀବନ ଦେବା, ସେବାରି ତାର ଜୀବନ ଦେବା, ରଖିବା ତାର ଗାଦି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ମମତାମୟୀ ମାଟି, ମମତାମୟୀ ମାଟି।
ବାह! ତୁମ ନାଁ କଣ?
ସାର୍।
ସାର୍, ଆପଣ କେରଳୀ?
ସେ କାରଣ ଯାହା ବି ହେଉନା କାହିଁକି, ଆମ ଓଡ଼ିଶା ମାଟିର କଥା, ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର କଥା, ଆମ ଓଡ଼ିଶାର ଗୀତ ଆଫ୍ରିକାର ଛୁଆ ଗାଉଛି, ଅତି ମନମୋହକ ଦୃଶ୍ୟ। ଯେ କେହି ବି ଦେଖିଲେ ଗୀତଟିକୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ଶୁଣିବ, ଏ ଭିଡ଼ିଓଟିକୁ ଦେଖିବ। ତେବେ ଭିଡ଼ିଓ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ଚମତ୍କାରୀ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲୋକଙ୍କୁ ମନୋରଞ୍ଜିତ କରିଛନ୍ତି। ଏ ସମ୍ପୂର୍ଣ୍ଣ କ୍ରେଡିଟ୍ ଭିଡ଼ିଓ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଯେ ଆଫ୍ରିକା ଛୁଆ ମୁହଁରେ ଏଭଳି ସ୍ପଷ୍ଟ ଓଡ଼ିଆ ଗୀତ ଶୁଣିବା ପାଇଁ, ଏଭଳି ସ୍ପଷ୍ଟ ଓଡ଼ିଆ ଗୀତ ଦର୍ଶକଙ୍କୁ ଭେଟି ଦେବା ପାଇଁ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ନେଇ, ଭିଡ଼ିଓରେ ଦିଆଯାଇଥିବା ମନ୍ତବ୍ୟ, ଏ ଆଲୋଚନାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସତରେ ସତ କହିବେ, ଆପଣଙ୍କ ମନକୁ ଏ ଭିଡ଼ିଓଟି ଛୁଇଁଲା ନା ନାହିଁ? ଯେମିତି ଆମେ ଆରମ୍ଭରୁ କହିଥିଲୁ ଏକ ମନମୋହକ ଭିଡ଼ିଓ, ତ ଆପଣଙ୍କ ମନ ମୋହିଲା ନା ନାହିଁ ସେ ବିଷୟରେ ମଧ୍ୟ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,